ମାଲକାନଗିରି ଜିଲ୍ଲାକୁ ଆଦିବାସୀ ଅଧୁସୀତ ଅଞ୍ଚଳ କହିଲେ କୌଣସି ଭୁଲ ହେବ ନାହିଁ। ବର୍ତ୍ତମାନ ସମୟର ଲୋକମାନେ ନିଜର ଜ୍ଞାନ କୌଶଳ ବଳରେ ବହୁତ କିଛି କରିପାରିଛନ୍ତି, କିନ୍ତୁ ମାଲକାନଗିରି ଭଳି ଏକ ଅପହଞ୍ଚ ଅଞ୍ଚଳରେ ଶିକ୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ମଧ୍ୟ ଲୋକମାନେ ବଞ୍ଚିତ ଅଛନ୍ତି ନିଜର ମୌଳିକ ସୁବିଧାରୁ। ଲୋକମାନଙ୍କର ମୌଳିକ ସୁବିଧା ବୁଝିବା ନିମନ୍ତେ ନବରଙ୍ଗପୁର ଏମ୍ପି ରମେଶ ମାଝୀ, ଏସଡିସି ଚେୟାରମ୍ୟାନ୍ ମାନସ ମାଡ଼କାମୀ ପଡ଼ିଆ ବ୍ଲକର ପାଞ୍ଚଟି ପଞ୍ଚାୟତ ଗସ୍ତ କରିଥିଲେ। ଆଜି ପଡ଼ିଆ ବ୍ଲକର ନୀଳିଗୁଡ଼ା, ମାଟେଲ ପଡ଼ିଆ, ବାପନପଲ୍ଲୀ ଓ ଅଣ୍ଡୁରୁକୋଣ୍ଡା ପଞ୍ଚାୟତଗୁଡ଼ିକ ଗସ୍ତ କରିଥିଲେ। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପିଇବା ପାଣି, ଘର, ଚାଷ ଆଦି ବିଷୟରେ ଲୋକଙ୍କଠାରୁ ବୁଝିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.